ପ୍ରକାଶ ପାଇଛି ଯୁକ୍ତ 3 ବିଜ୍ଞାନର ପରୀକ୍ଷାଫଳ ଏବଂ ସାରା ଓଡ଼ିଶାରେ ଯିଏ ରହିଛନ୍ତି ଉଦ୍ଭିଦ ବିଜ୍ଞାନରେ ଟପର ହେଇଛନ୍ତି, ସେ ଆମ ସହିତ ଅଛନ୍ତି ଏବଂ ଆମେ ଆସି ପହଞ୍ଚିଛୁ ଇଟେକ୍ ଆବାସିକ ବିଦ୍ୟାଳୟରେ। ନିହାତି ଭାବରେ ତାଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି। ସେ ହେଉଛନ୍ତି ଦିବ୍ୟାସା ଦ୍ୱିବେଦୀ। ଆପଣଙ୍କୁ ମା ମାଟି କଥା ତରଫରୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆଜି ସାରା ଓଡ଼ିଶାରେ ଦିବ୍ୟାସା ଦ୍ୱିବେଦୀ ଗୋଟେ ସ୍ୱତନ୍ତ୍ର ପରିଚୟ, 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ପ୍ରଥମେ କେତେ ଖୁସି ଅଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବେ?
ଖୁସି ତ ବହୁତ ଅଛି। ସଫଳତାର ଶ୍ରେୟ ମୁଁ ଆମ କଲେଜର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ମୋର ପରିବାର ବର୍ଗ, ମୋ ଅଭିଭାବକ ସମସ୍ତଙ୍କୁ ଦେବି। ଭଗବାନଙ୍କୁ ବି ବହୁତ ଶ୍ରେୟ ଦେଉଛି ଏଥିପାଇଁ।
କେମିତି କ'ଣ ପରିଶ୍ରମ ଆପଣଙ୍କର ଥିଲା? ଆପଣଙ୍କର ଷ୍ଟ୍ରାଟେଜିଟା କେମିତି ଥିଲା? କେମିତି ଆପଣ ପରିଶ୍ରମ?
ଷ୍ଟ୍ରାଟେଜି ତ ପ୍ରଥମ କଥା, କ୍ଲାସ୍ରେ ଯେତିକି ଟାଇମ୍ ବି ମ୍ୟାଡ଼ାମ୍ କି ସାର୍ ପଢ଼ାନ୍ତି, ସେତିକି ଟାଇମ୍ ଆଟେଣ୍ଟିଭ୍ ତାଙ୍କ ପାଠ ଶୁଣିବାର, ମୁଁ ଶୁଣିବା ପାଇଁ ସବୁବେଳେ ରେଡ଼ି ଥାଏ। ଆଉ ଯେଉଁଦିନ ଯାହା ପାଠ ପଢ଼ା ହୁଏ, ସେଦିନ ଯାଇକି ତାକୁ ଆଉ ଥରେ ମୁଁ ରିଭିଜନ୍ କରେ, ଯେମିତିକି ପରୀକ୍ଷା ସମୟରେ, ପରୀକ୍ଷା ପୂର୍ବରୁ ମୋତେ ହଇରାଣ ହେବାକୁ ନ ପଡ଼ିବ।
ଆଉ ଗୋଟିଏ କଥା, ଆଗକୁ କ'ଣ ଲକ୍ଷ୍ୟ ରହିଛି, ତା ପାଇଁ ପ୍ରସ୍ତୁତି କେମିତି ରହିବ ଏବଂ କ'ଣ ରହିବ ତା ଭିତରେ? ମାନେ ସ୍ୱପ୍ନ ସାକାର ହେଲା ପରେ ଆଜିର ଯେଉଁ ପ୍ରଥମ ପାହାଚ ଆପଣ ଅତିକ୍ରମ କରିଛନ୍ତି, ତା ନେଇ କ'ଣ କେମିତି ପ୍ରସ୍ତୁତି ପ୍ରଣାଳୀ ରହିବ?
ମୋର ଜୀବନର ଲକ୍ଷ୍ୟ, ମୁଁ ସିଭିଲ୍ ସର୍ଭିସରେ ଯିବା ପାଇଁ ଚାହୁଁଛି। ତାର ପାଇଁ ଷ୍ଟ୍ରାଟେଜି ମୁଁ ଏହା କହିବି କି ପ୍ରଥମେ ନିଜର ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ। ସବୁ ପାଠର ଉପରୁ ଉପରୁ ନ ପଢ଼ି ବେସିକ୍ ଜିନିଷ ସବୁ ଜାଣନ୍ତୁ। ନିଜ ସବୁ ଡାଉଟ୍ କ୍ଲିଅର୍ କରନ୍ତୁ, ଯେମିତିକି ଗୋଟେ ପାଠ ବିଷୟରେ କ'ଣ ପାଇଁ କାହିଁକି ହେଲା, ସେଇଟାକୁ ଜାଣନ୍ତୁ, ସବୁ ଠିକ୍ ହେବ।
ଆଉ ଗୋଟିଏ ଶେଷରେ ପ୍ରଶ୍ନ ପଚାରିବି ଯେ ବର୍ତ୍ତମାନ ଗୋଟେ ଝିଅଟେ ସମାଜ ପାଇଁ କ'ଣ କରିପାରେ? ନିହାତି ଭାବରେ ତ କହିବି ଯେ ଆଜି ଦିବ୍ୟାସା ଦ୍ୱିବେଦୀ ଗୋଟେ ଉଦାହରଣ ସାଜିଛନ୍ତି। ଗୋଟେ ଝିଅଟେ ସମାଜ ପାଇଁ କେତେ କାମ କରିପାରେ ଏବଂ ପାଠ ପଢ଼ିକି ସେ ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ, ନିହାତି ଭାବରେ ଦିବ୍ୟାସା ଦ୍ୱିବେଦୀ ଆଜି ଏଇଟା ପ୍ରମାଣ କରିଛନ୍ତି। ତ ସମାଜ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର ଯେ ଗୋଟେ ଝିଅ କେମିତି ପାଠ ପଢ଼ିବା ଦରକାର ଆଉ ସେ ତା ସ୍ୱାବଲମ୍ବୀ ବା ନିଜ ଗୋଡ଼ରେ ନିଜେ ଠିଆ ହେଇ ଆପଣଙ୍କ ପରିକା ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ହେଇପାରିବ?
ଶୁଣନ୍ତୁ, ଝିଅ ଏଇ କଥାରୁ ହିଁ ପ୍ରଥମେ ସମାଜରେ ଆସେ ଭାରି। ଝିଅକୁ ଏବେ ବି ସମାଜରେ ନୀଚ ଦୃଷ୍ଟିରେ ସମସ୍ତେ ନୁହଁ, କିଛି ଲୋକ ଅଛନ୍ତି, ଏବେ ବି ବହୁତ ଲୋକ ଦେଖୁଛନ୍ତି ନା ପୁଅ ଅଧିକ କରିପାରିବେ, ଝିଅ ତାଠୁ କମ୍ରେ ରହିବ, ନା ଏଇଟା ଝିଅ କରିପାରିବନି, ପୁଅ ଏଇଟା କରିପାରିବ, ଏଇ ଜାଗାରେ ଯାଇପାରିବନି। ଏବେ ବି ରହିଛି ସମାଜରେ ଏସବୁ। ପୁଅଟେ ଜନ୍ମ ହେଲେ ବାପା ମା' ଖୁସି ହେଉଛନ୍ତି, ଝିଅ ଜନ୍ମ ହେଲେ ମନ ଦୁଃଖ କେଉଁଠି ନା କେଉଁଠି କରୁଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ତଥାପି ତାଙ୍କର ଆଶା ଯେଉଁ ଭାବୁଛନ୍ତି, ସମାଜ ଭାବେ ପୁଅ ବେଶୀ ଆଶା ପୂରଣ କରିପାରିବ, ନା ଏମିତି ନୁହଁ। ଏଇଟା ବହୁତ ଅତୀତରେ, ବର୍ତ୍ତମାନରେ ବହୁତ ଝିଅ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଯଦି କହିବାକୁ ଚାହିଁବି ତ ଏହାର ଗୋଟେ ବଡ଼ ଉଦାହରଣ ହେଉଛନ୍ତି କିରଣ ବେଦୀ। ତ ସେ ହିଁ ଆମର ଭାରତର ପ୍ରଥମ IPS ଅଧିକାରୀ ଥିଲେ। ସେ ଏଇଆ ହିଁ ମୁଁ କହିବାକୁ ଚାହିଁବି କି
କ'ଣ କହିବେ, ଗୋଟେ ପିଲା କେମିତି ପ୍ରସ୍ତୁତ ହେବା ଦରକାର, ତାର ଜୀବନର ପାଠ ପଢ଼ିବା ଶୈଳୀ କେମିତି ହେବା ଦରକାର?
ଜୀବନର ପାଠ ପଢ଼ିବା ଶୈଳୀକୁ କହିବାକୁ ଗଲେ ପ୍ରଥମେ ତାକୁ ବହିକୁ ନିଜର ସାଥୀ କରିନେବା ଉଚିତ। କରିକୁଲାର ଆକ୍ଟିଭିଟି ଉପରେ ଫୋକସ୍ କରନ୍ତୁ, କିନ୍ତୁ ତାକୁ କେବେ ବି ବହିଠାରୁ ଅଧିକ ପ୍ରାୟୋରିଟି ନ ଦିଅନ୍ତୁ। ଅଭିଭାବକଙ୍କର କଥା ମାନନ୍ତୁ, କେବେ ବାଟରୁ ଅବାଟକୁ ଯାଆନ୍ତୁନି।
ତେବେ ଯଦି କହିବା, ଦିବ୍ୟାସା ଦ୍ୱିବେଦୀଙ୍କର ଯାହା କଥା ଥିଲା ଯେ ରାଜା ସିନା ପୂଜା ପାଏ ନିଜ ରାଇଜରେ, କିନ୍ତୁ ବିଦ୍ୱାନୀଟେ ପୂଜା ପାଏ ଦେଶ ବିଦେଶରେ, ଏଇ କଥା କହୁଥିଲେ। ନିହାତି ଭାବରେ ବହିକୁ ସାଥୀ କରନ୍ତୁ, ପରିବାର ଲୋକଙ୍କ କଥା ମାନନ୍ତୁ, ସଫଳତାର ପାହାଚ ବା ସଫଳତାର ଶୀର୍ଷରେ ପହଞ୍ଚିବାରେ। ଆମ ସହିତ ଅଛନ୍ତି ଯିଏ ସାରା ଓଡ଼ିଶାରେ 6 ନମ୍ବର ର୍ୟାଙ୍କରେ ଅଛନ୍ତି। ଏକରେ ଥିଲେ ଆପଣ ଦେଖୁଥିଲେ, ଯିଏ ଯାହା କଥା କହୁଥିଲେ ସେ ହେଉଛନ୍ତି ଜୀବ ବିଜ୍ଞାନ ଥିଲେ ଏବଂ ଉଦ୍ଭିଦ ବିଜ୍ଞାନ ଥିଲେ ଏବଂ ଯିଏ ଜୀବ ବିଜ୍ଞାନରେ ଅଛନ୍ତି ସୁଶ୍ରୀ ଶୁଭ୍ରଜ୍ୟୋତି ଯାଉତ, ଢେଙ୍କାନାଳର ଜଣେ ଜଣାଶୁଣା ନାଁ, ଯାହାକୁ ଆପଣ ଜାଣିଥିବେ, ନୃତ୍ୟଶିଳ୍ପୀ, ଏକା ସାଙ୍ଗରେ ଜଣେ କଣ୍ଠଶିଳ୍ପୀ, ବଢ଼ିଆ ସେ କଥା କୁହନ୍ତି, ମଞ୍ଚ ଭିତରେ ମଧ୍ୟ ଆମେ ତାଙ୍କୁ ଦେଖିଛୁ। ସିଏ ମଧ୍ୟ ଆଜି ପାଠରେ ସାରା ଓଡ଼ିଶାରେ 6 ନମ୍ବର ସ୍ଥାନରେ ପହଞ୍ଚିକି ଢେଙ୍କାନାଳ ଜିଲ୍ଲା ପାଇଁ ଆଉ ଗୋଟେ ଗର୍ବ ଏବଂ ଗୌରବ ଆଣିଛନ୍ତି। ପ୍ରଥମେ ସୁଶ୍ରୀ, ଆପଣଙ୍କୁ ସ୍ୱାଗତ ଜଣାଇବି। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ସାରା ଓଡ଼ିଶାରେ 6 ନମ୍ବର ର୍ୟାଙ୍କରେ ପହଞ୍ଚି?
ମୁଁ ତ ବହୁତ ଖୁସି ଅଛି ଆଉ ଏଇଟା ବହୁତ ଆଶା କରିଥିଲି, ଆଶା କରି ଯେଉଁଟାକି ସଫଳତା ବି ପାଇଲି ଏଥିରେ।
କ'ଣ ରହିଛି ଆଗକୁ ଲକ୍ଷ୍ୟ ଜୀବନରେ?
ଆଗକୁ ଲକ୍ଷ୍ୟ ଅଛି OAS ହେବାର।
ସାଧାରଣତଃ ଆମେ ଜାଣିଛୁ ତୁମେ ଜଣେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ତ ଗୋଟେ କରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ବା ଆପଣଙ୍କର ଶିକ୍ଷା କ୍ଲାସ୍, ଗୋଟେ କରେ ପାଠ ପଢ଼ା, କିଛି ପ୍ରତିବନ୍ଧକ ସୃଷ୍ଟି କରେନି?
ନା, ପ୍ରତିବନ୍ଧକ ତ କିଛି ହୁଏନି। କ'ଣ ପାଇଁକି ଟିଚର୍ସ, ଯେତେବେଳେ ମୁଁ କଲେଜ ଆସେ, କେଉଁଦିନ ଗୋଟେ ପ୍ରୋଗ୍ରାମ୍ ରହିଯାଇଥିବ, ମୁଁ ଆବସେଣ୍ଟ ରହିଗଲି, ମ୍ୟାଡ଼ାମ୍ ସାର୍ ପଢ଼େଇଥିବେ, ସେମାନେ ଏକ୍ସଟ୍ରା ଟାଇମ୍, ଏକ୍ସଟ୍ରା କ୍ଲାସେସ୍ ଦେଇକି ମୋତେ ସେସବୁ ଡାଉଟ୍ କ୍ଲିୟର୍ କରନ୍ତି। ସ୍ପେସିଆଲି ପ୍ରିନ୍ସିପାଲ୍ ସାର୍, ସିଏ ମୋତେ ପର୍ସନାଲି ଡାକିକି ପଚାରନ୍ତି କେଉଁଥିରେ ପ୍ରୋବ୍ଲେମ୍ ରହିଲା, କ'ଣ ଡାଉଟ୍ ରହିଲା, ସିଏ ବି ବହୁତ କ୍ଲାରିଫାଏ କରନ୍ତି। ମୁଁ ମୋର ଏଇ ସଫଳତାର ଶ୍ରେୟ ପ୍ୟାରେଣ୍ଟସ୍କୁ ଦେବି, ଟିଚର୍ସମାନଙ୍କୁ ଦେବି, ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବି, ଆଉ ସମସ୍ତଙ୍କୁ, ଭଗବାନଙ୍କୁ ଦେବି, ଆଉ ମୋ ସାଙ୍ଗମାନେ ସମସ୍ତଙ୍କୁ ଏଇ ସପୋର୍ଟ ପାଇଁ ଧନ୍ୟବାଦ କହିବି।
ତେବେ ସାଧାରଣତଃ ଅଭିଭାବକମାନେ ପିଲାମାନଙ୍କୁ କୁହନ୍ତି ଯେ ପାଠ ପଢ଼ିବା ବେଳେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନ ନେବା ପାଇଁ, ନାଚ ଗୀତ ଏଠୁ ଦୂରେଇ ରହିବା ପାଇଁ। ବାସ୍ତବରେ କ'ଣ ଦୂରେଇ ଗଲେ ପାଠ ଭଲ ହୁଏ ନା ତାକୁ ସାଙ୍ଗରେ ରଖିକି ପାଠ ପଢ଼ିଲେ ପାଠ ଭଲ ହୁଏ ବୋଲି ଭାବୁଛନ୍ତି?
ନା, ଏଇଟା ପୁରା ବିଲକୁଲ ହିଁ ଭୁଲ। ମୋ କେସ୍ରେ ତ ଏଇଟା ବହୁତ ଓଲଟା। ମୁଁ ଯଦି ବି କେଉଁ ପ୍ରୋଗ୍ରାମ୍ ପାଇଁ ମନା କରୁଥିବି, ଘରେ କହିବେ ନାଇଁ ଯା। ଦୁଇଟାଙ୍କୁ ମୁଁ ଲାଇଫ୍ରେ ଷ୍ଟାର୍ଟିଂରୁ ହିଁ, ଯେବେଠୁ ଡ୍ୟାନ୍ସ କରିବା ଆରମ୍ଭ କଲି, ଯେତେବେଳେ ମୋତେ 2 ଇୟର୍ସ ହେଇଥିଲା, ସେବେଠୁ ଦୁଇଟାଙ୍କୁ ମୁଁ ଇକ୍ୱାଲି ଫୋକସ୍ ଦିଏ। ପାଠ ଯେତିକି, ମୋ ଡ୍ୟାନ୍ସକୁ ବି ସେତିକି। ଦୁଇ ଜଣ ଯାକୁ ଏକାଠି ହିଁ ରଖିକି ମୋ ଲାଇଫ୍ରେ ଆଗକୁ ଯାଇଛି।
ତାହେଲେ ଇଟେକ୍ କଲେଜ ଢେଙ୍କାନାଳ କ'ଣ ସ୍ପେସିଫିକ୍ ରହିଛି, କେଉଁଥିପାଇଁ ଆଜି ସ୍ୱତନ୍ତ୍ରତା ପାଇଁ?
ସବୁ ଶ୍ରେୟ ଆକ୍ଚୁଆଲି ଇଟେକ୍କୁ ହିଁ ଦେବି। ଟିଚର୍ସ ମାନେ ଏତେ କୋଅପରେଟିଭ୍, ଷ୍ଟାଫ୍ ଏଇଠି ବି ବହୁତ କୋଅପରେଟିଭ୍। ସମସ୍ତେ ଯେତେବେଳେ ଇଭେନ୍ ରାତିରେ ଆମେ ଫୋନ୍ କଲେ, ମ୍ୟାମ୍ ଏଇଟା ଡାଉଟ୍ ରହୁଛି, ସାର୍ ଏଇଟା ଡାଉଟ୍ ରହୁଛି, ସମସ୍ତେ ଆମକୁ ଏଇଟା କ୍ଲାରିଫାଏ କରନ୍ତି। ଲାଇବ୍ରେରୀରୁ ବୁକ୍ସ ଯେତେବେଳେ ଯେଉଁ ବୁକ୍ସ କହିବୁ, ସେଇ ବୁକ୍ସ ପ୍ରୋଭାଇଡ଼ କରନ୍ତି। ଏକ୍ସଟ୍ରା କ୍ଲାସ୍, ନାଇଁ ମ୍ୟାମ୍ ଏଇଟା ଆମର ଡାଉଟ୍ ହେଉଛି, ନେକ୍ସଟ ଏଇଟା ଏକ୍ସଟ୍ରା କ୍ଲାସ୍ ଦେଇକି ଆମକୁ ଏଇଟା କ୍ଲାରିଫାଏ କରିବାକୁ ସମସ୍ତେ ବହୁତ ହେଲ୍ପ କରନ୍ତି।
ତେବେ ନିହାତି ଭାବରେ ସାରା ଓଡ଼ିଶାରେ ଯିଏ 6 ନମ୍ବର ର୍ୟାଙ୍କରେ ଅଛନ୍ତି ଉଦ୍ଭିଦ ବିଜ୍ଞାନ ଏବଂ ସୁଶ୍ରୀ ଶୁଭ୍ରଜ୍ୟୋତି ଜୀବ ବିଜ୍ଞାନ। ତେବେ ଏକରେ ହେଉଛନ୍ତି ଜୀବ, ଏକରେ ଉଦ୍ଭିଦ, ମଝିରେ ମୁଁ ବିଜ୍ଞାନ ବସିଛି। ତେବେ ନିହାତି ଭାବରେ ଖୁସିର କଥା, ଢେଙ୍କାନାଳକୁ ଗର୍ବ ଗୌରବ ଆଣିଛନ୍ତି ଦୁଇ ଝିଅ ଏବଂ ତାଙ୍କ ସହିତ ଆହୁରି 6 ଜଣ ମଧ୍ୟ ଇଟେକ୍ କଲେଜ ପାଇଁ ଏବଂ ସାରା ଢେଙ୍କାନାଳ ପାଇଁ ଆଣିଛନ୍ତି ଗର୍ବ ଗୌରବ। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମା ମାଟି କଥା।